ପୂର୍ବରୁ ଆମେ ଆସିଥିଲା ଏ ଅଞ୍ଚଳରେ ବନ୍ୟା ମଧ୍ୟ ହେଇଥିଲା।
ବାତ୍ୟା ବହୁତ ହେଇକି ତାର ଦାନା ନେଇଗଲା, ଯାହା ଗୋଟେ ଗୋଟେ କେରା ଥିଲା ସେ ବି ଗଲା। ଲାଷ୍ଟ ଏଇଟା ଆଉ କ'ଣ କରିବା ଆମେ, ଲାଷ୍ଟରେ ଯାହା ହେବ ଆମର।
ଲଘୁଚାପ ଜନିତ ଅଦିନିଆ ବର୍ଷା କାରଣରୁ ଏବେ ଚାଷୀ ଚିନ୍ତାରେ, କାହିଁକି ନା ଅମଳ ସମୟ, ଏଇ ଅମଳ ସମୟରେ ବର୍ଷା ହେବା ଫଳରେ ଚାଷୀ ଯେଉଁ ଧାନରୁ ଯେଉଁ ବିଲରୁ ଯେଉଁ ଧାନ କାଟିଥିଲେ ସେମାନେ ଘରକୁ ନେଇନାହାନ୍ତି, ସେମାନେ ବିଲରେ ଧାନକୁ ସବୁ ଗଦା ମାରି ରଖିଛନ୍ତି। ଏହି ସମୟରେ ବର୍ଷା ହେଇଛି, ଫଳରେ ଧାନ ଗୁଡ଼ିକ ଗଜା ହେଇଯିବାର ସମ୍ଭାବନା ରହିଛି ବୋଲି ଚାଷୀମାନେ ଯାହା ଆମେ ଆଲୋଚନା କରୁଥିଲୁ କହୁଥିଲେ। ଆମେ ଅଧିକ ଯେଉଁ ଚାଷୀମାନେ ଅଛନ୍ତି ଆମେ ତାଙ୍କ ସହିତ ଆଲୋଚନା ମଧ୍ୟ କରିବା। ଆଜ୍ଞା, ଆମେ ଦେଖୁଛୁ ଧାନ ତ ପୁରା ବର୍ତ୍ତମାନ ଅମଳ ସମୟ, କାଟି କୁଟା ସାରିଲେଣି, କାଟିକି ଆପଣ ଗଦା ମାରି ରଖିଛନ୍ତି। ଏ ଯେଉଁ ବର୍ଷା 2 ଦିନ ହେଲା ଲଗାତାର ଭାବେ ଲାଗିକି ରହିଛି, ତୁହାକୁ ତୁହା ବର୍ଷା ହେଉଛି, ଛାଡ଼ି ଯାଉଛି, ଇଏ କ'ଣ ଏ ଯେଉଁ ଧାନ କାଟିକି ରଖିଛନ୍ତି ୟାର କ'ଣ ଅସୁବିଧା ହେବ?
ଆଜ୍ଞା, ମୋ ନାଁ ହେଉଛି ସୁଶାନ୍ତ କୁମାର ମହାପାତ୍ର, ଏଠି ପାରିକୁଳ ଗାଁ। ଆମେ ଯେଉଁ ଧାନ କରିଥିଲୁ, ମୁଁ 5 ଏକର କରିଥିଲି ଚାଷ, ଏପର୍ଯ୍ୟନ୍ତ କିଲେ ଧାନ ବି ଘରକୁ ନେଇନାହିଁ। ଏବେ ଯେଉଁ ଧାନ ଯେଉଁ ଅଦିନିଆ ବର୍ଷା ହେଲା, ଏ ବର୍ଷା ଫଳରେ ଧାନ ଗୁଡ଼ିକ ସବୁ ଗଜା ହେଇଯିବ ଖରା ହେଲେ। ତେଣୁ ମଣ୍ଡି ଏ ଧାନକୁ ଗ୍ରହଣ କରିବ କି ନାହିଁ ସେଟା ଆମେ ବର୍ତ୍ତମାନ ଚିନ୍ତାରେ ରହିଛୁ। ଚାଷୀ କୂଳ ସବୁ ପ୍ରାୟ ବିଲରେ ଆପଣ କ୍ୟାମେରା ଜରିଆରେ ଦେଖୁଥିବେ, ପ୍ରାୟ ବିଲରେ ଚାରିଆଡ଼େ ଧାନ ସବୁ ଗଦା ହେଇକି ରହିଛି, ଏପର୍ଯ୍ୟନ୍ତ ଅମଳ ହେଇନାହିଁ। କିନ୍ତୁ ଏ ଧାନର କଲର୍ ଡିଫେକ୍ଟ କରିବ, କଲର୍ ବି ଫ୍ୟାଟ୍ ହେବ। ତେଣୁ ସେ କଲର୍ ଯେଉଁ ଏବେ ନୂଆ ସିଷ୍ଟମ୍ ହେଇଛି ମଣ୍ଡିରେ, ଯେଉଁ ମେସିନ୍ ମାପ କରିବ, ଆର୍ଦ୍ରତା ଇଏ ସିଏ ମାପିବ, ତେଣୁ ଆମେ ସେଇ ସବୁ ଚିନ୍ତାରେ ବର୍ତ୍ତମାନ ରହିଛୁ।
ଇଏ କେତେ ଇଏ ଯେଉଁ ଆମେ ଦେଖୁଛୁ ଯେଉଁ ଉଦା ଅଳ୍ପ ଅଳ୍ପ ହେଇଛି, ବେଶୀ ବି ହେଇନାହିଁ, ସେମିତି କ୍ଷତି ହେଲା ଭଳିଆ ବା ପାଣିରେ ବୁଡ଼ିକି ରହିଲା ଭଳିଆ ଯେମିତି ଅନ୍ୟ ଆଡ଼େ ରହିଛି ସେମିତି ବି ନାହିଁ। ତ ଇଏ କ'ଣ ଗଜା ହେଇଯିବ?
ହଁ, ଓଦା ଅଳ୍ପ ଅଛି, କିନ୍ତୁ ବର୍ଷା ତ ବର୍ତ୍ତମାନ ସୁଦ୍ଧା ବନ୍ଦ ହେଇନାହିଁ, ବର୍ତ୍ତମାନ ସୁଦ୍ଧା ବର୍ଷା ବନ୍ଦ ହେଇନାହିଁ। ତେଣୁ ଆହୁରି 2 ଦିନ ଲଘୁଚାପ ଜନିତ ବର୍ଷା ହେବାର ସମ୍ଭାବନା ଥିବାରୁ ବର୍ତ୍ତମାନ ଯାହା କିଛି କ୍ଷତି ହେବ, ବର୍ତ୍ତମାନ 25%, 25% କ୍ଷତି ହେବାର ସମ୍ଭାବନା ଅଛି। କିନ୍ତୁ ଯଦି ଆଉ ଆଜି କାଲି ଯଦି ଆଉ ବର୍ଷା ହୁଏ, ତାହେଲେ 50%ରୁ ଉର୍ଦ୍ଧ୍ୱ ଧାନ କ୍ଷତି ହେବାର ସମ୍ଭାବନା ରହିବ।
25%। ଆଜ୍ଞା, ଗୋଟେ କଥା ହେଉଛି ଯେ ଧାନ ତ କାଟି ସାରିଲେଣି, ଆଉ ବର୍ତ୍ତମାନ ଏଗୁଡ଼ାକୁ ନେଇ ଯାଉନାହାନ୍ତି କାହିଁକି? ନେଇକି ତ ଅମଳ ଖଳାକୁ ତ ନେଇପାରନ୍ତି।
ତ କାଟା ସରିଲା ବେଳକୁ ବର୍ଷା ଆରମ୍ଭ ହେଇଗଲା, ତେଣୁ ମୂଲିଆ ମଜୁରୀ ଦେଖିକି ଆଜି ଏଇ ବର୍ଷାର ମୂଲିଆମାନେ ଆସୁନାହାନ୍ତି, କେମିତି ନେବା? ତେଣୁ ଆମର 2 ଏକର ଜମି କୁଡ଼ ପଡ଼ିଛି, ସବୁ ସୋଲଟି ହେଇଛି, ସେ ମାଟିରେ ଲାଗିକି ରହିଛି। ଯଦି ଆଉ ବର୍ଷା ହୁଏ ସେ ଗଜା ହେବାର ସମ୍ଭାବନା ଅଛି। ତେଣୁ କିସ କରାଯିବ, ବର୍ଷା ହେଲେ ଛାଡ଼ିଲେ, ଖରା ହେଲେ ତାକୁ ଶୁଖେଇକି ବାନ୍ଧିକି ବା ଲବା ପାଇଁ ବ୍ୟବସ୍ଥା କରିବା।
ବର୍ଷା ଯେତେ ପର୍ଯ୍ୟନ୍ତ ନ ଛାଡ଼ିଛି ତ ସେମାନେ ବା ମୂଲିଆ ମଜୁରୀ ମିଳୁନାହାନ୍ତି ବା ଗାଡ଼ି ଆସିପାରୁନାହିଁ, ସେଥିପାଇଁ ମଧ୍ୟ ନେଇପାରୁନାହାନ୍ତି। ମଉସା, ଆମେ ଦେଖୁଛୁ ଆପଣ ବର୍ତ୍ତମାନ ଏଇ ଗଦା ମାରୁଥିଲେ ଏଇ କିଛି ସମୟ ପୂର୍ବରୁ, ଇଏ କାହିଁକି ଧାନ ଇଏ ବର୍ଷା ଝିପି ଝିପି
ଇଏ ପୁରା ନଷ୍ଟ, ମାନେ 25% କି 50% ଯଦି ଆଉ ଆଜିରୁ କାଲି ପର୍ଯ୍ୟନ୍ତ ହୁଏ ପୁରା ନଷ୍ଟ ରହିବାର, ଗୋଟି ଗୋଟି ଆଉ ଗଜା ହେବ, ଛାଙ୍କି ବି ହେବନି ଆଉ କିସ। ତେଣୁ ଆପଣମାନେ ଆମେ ତ ରହିଲେ କ'ଣ କରିବା, ଆମେ ନିର୍ଦ୍ଧାରିତରେ ରହିଲେ ଆମେ ଦୁଃଖର ପରିସ୍ଥିତି ରହିଲେ। ତେଣୁ ଆପଣ ଯାହା ବୁଝିବେ, ଯଦି ସରକାର କିଛି ନ ବୁଝିବ ମରିବା କଥା ଆଉ ଲାଷ୍ଟର। ଆଉ
ୟା ପୂର୍ବରୁ କିଛି ଦିନ ପୂର୍ବରୁ ଆମେ ଆସିଥିଲା ଏ ଅଞ୍ଚଳରେ ବନ୍ୟା ମଧ୍ୟ ହେଇଥିଲା,
ବାତ୍ୟା ବହୁତ ହେଇକି ତାର ଦାନା ନେଇଗଲା, ଯାହା ଗୋଟେ ଗୋଟେ କେରା ଥିଲା ସେ ବି ଗଲା। ଲାଷ୍ଟ ଏଇଟା ଆଉ କ'ଣ କରିବା ଆମେ, ଲାଷ୍ଟରେ ଯାହା ହେବ ଆମର।
ଏଭଳିଆ କେବେ ଆଗରୁ ଏଭଳିଆ ଅଦିନିଆ ବର୍ଷା ହୁଏ, ମାନେ ଚାଷ ସମୟରେ ଏଭଳିଆ ଅଦିନିଆ ବର୍ଷା ହେବା?
ଆଜି ତ ହେଉଛି ଆଉ ହେଲା ମାନେ ଆଉ କ'ଣ କରିବ ଚାଷୀ କଥା, ଲାଷ୍ଟ ଇଏଟାକୁ ଗଲେ। ହଁ,
ଏଇ ଅମଳ ସମୟରେ ଯଦି ଅଧିକା ବର୍ଷା ହେବ ବା ଗଜା ହେଇଯିବ, ଚାଷୀଙ୍କର ପୁରା ସମ୍ପୂର୍ଣ୍ଣ ନଷ୍ଟ ହେବ।
ହଁ, ଆହୁରି ଥରେ ଦେଖିବେ ଆପଣ ଗଜା ହେବ କି ନାହିଁ ଦେଖିବେ, ଦେଖିପାରିବେ, ଦେଖିବ। ହଁ, ଏ କଥା 8 ଦିନ ପରେ ଦେଖିବେ ହେବ କି ନାହିଁ ଦେଖିପାରିବେ, ଏଇଆ ଆଉ।
ଦେଖୁଛନ୍ତି ଯେଉଁ ଚାଷୀ ଭାଇମାନେ ଅଛନ୍ତି, ଯଦିଓ ବର୍ତ୍ତମାନ ଅମଳ ସମୟ, ସୁନାର ଫସଲ ସେମାନେ କ୍ଷେତରେ ଫଳେଇଥିଲେ, କିନ୍ତୁ ଯେ କାଟି ସାରିଛନ୍ତି କି କେଉଁଠି ଗଦା ମାରି ରଖିଛନ୍ତି, କିନ୍ତୁ ଧାନ ଖଳାକୁ ନେଇନାହାନ୍ତି, ଅର୍ଥାତ୍ ସେମାନେ ଅମଳ କରିନାହାନ୍ତି। ଏହି ସମୟରେ ଯେଉଁ ଲଗାତାର 2 ଦିନ ଭାବରେ ବର୍ଷା ହେଉଛି, ଫଳରେ ଧାନ ଗୁଡ଼ିକ ଯେଉଁଗୁଡ଼ିକ ଅଛି, ଚାଷୀଙ୍କର କହିବା କଥା ଏ ଧାନ ଗୁଡ଼ିକ ଗଜା ହେଇଯିବାର ସମ୍ଭାବନା ଅଛି। ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି କି ଆର୍ଦ୍ରତା ମାପିବା ଏବଂ 3100 ଟଙ୍କା MSP କଥା କୁହନ୍ତୁ, ଏସବୁ କଥା ଯଦି ହୁଏ ତାହେଲେ ସୋସାଇଟି ଏ ଧାନକୁ ସେଇ ରେଟ୍ରେ ଗ୍ରହଣ କରିବେନି, ଏ କଥା ମଧ୍ୟ ଚାଷୀ କହୁଛନ୍ତି। ଫଳରେ ଚାଷୀ ଯେତିକି ଆଶା ରଖିଥିଲା ଅମଳ ହେବ ବା ଅଧିକ ବିକିବ, କିନ୍ତୁ ସେ ହେଇପାରିବ ନାହିଁ। ଅନ୍ୟପଟରେ ଦେଖାଦେଉଛି ଯଦି ବର୍ଷା ଲାଗିକି ରହେ ଆଜି ଏବଂ ଆସନ୍ତାକାଲି, ତାହେଲେ ଏ ଧାନ ଗୁଡ଼ିକ ସବୁ ଗଜା ହେଇଯିବ ଏବଂ ଚାଷୀ ସେଥିରୁ କୌଣସି ବି ଗୋଟେ ହେଲେ ମୂଲ୍ୟ ପାଇବ ନାହିଁ ବା ଧାନ ଅମଳ କରିପାରିବ ନାହିଁ, ଯାହାକୁ ନେଇ ସେମାନେ ଆଶା ଆଶଙ୍କା ଭିତରେ ରହିଛନ୍ତି କି ବର୍ଷା କେତେବେଳେ କମିବ ଏବଂ ସେମାନେ ଖଳାକୁ ଧାନ ନେବେ, ଅମଳ କରିବେ ଏବଂ ସୋସାଇଟିକୁ ଧାନ ନେବେ। ୟାର ଭିତରେ ଚାଷୀମାନେ ଧନ୍ଦି ହେଉଛନ୍ତି। ପାରିକୋଳରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି, OTV।